ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖଡ଼ିଆଳ ଆମ୍ବେଦକର ପରିବାର ଦ୍ୱାରା ବୁଦ୍ଧ ପୂର୍ଣ୍ଣିମା ପାଳିତ। ନୂଆପଡା ଜିଲ୍ଲା ରାଜା ଖଡ଼ିଆଳ ଆମ୍ବେଦକର ଛକଠାରେ ଆମ୍ବେଦକର ପରିବାର ଦ୍ୱାରା ବୁଦ୍ଧ ପୂର୍ଣ୍ଣିମା ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ଏହି ପର୍ବରେ ଖଡ଼ିଆଳର ସମସ୍ତ ବୁଦ୍ଧିଜୀବୀ ସହିତ ଖଡ଼ିଆଳ ଅଞ୍ଚଳର ଆଖପାଖ ଗାଁର ସମସ୍ତ ଲୋକ ଯୋଗଦାନ କରିବା ସହିତ ସବୁ ବ୍ୟକ୍ତି କ୍ୟାଣ୍ଡେଲ ଜଳାଇଥିଲେ ଓ ଏହି ବୁଦ୍ଧ ପୂର୍ଣ୍ଣିମାକୁ ବହୁତ ଖୁସିର ସହିତ ଶାନ୍ତି ଶୃଙ୍ଖଳାରେ ଲୋକେ ପାଳନ କରିଥିଲେ। ରାଜା ଖରିଆରରୁ।
ଆଜ୍ଞା, ପ୍ରତିବର୍ଷ ବୁଦ୍ଧ ପୂର୍ଣ୍ଣିମା ସବୁ ହୁଏ, ଏହି ବର୍ଷ ପାଇଁ କ'ଣ କହିବେ ସାର୍?
ଏହି ବର୍ଷ ଆଜି ବୁଦ୍ଧ ପୂର୍ଣ୍ଣିମା, ଏଣୁ ସମସ୍ତଙ୍କୁ, ଜଗତବାସୀ ସମସ୍ତଙ୍କୁ ଶୁଭ ଶୁଭ ଅଭିନନ୍ଦନ। ଯେହେତୁ ଆଜି ଭୀମ ଭୋଇଙ୍କର ମଧ୍ୟ ଜନ୍ମ ଦିବସ, ଏଣୁ ବୁଦ୍ଧ ପୂର୍ଣ୍ଣିମା ସହିତ ଭୀମ ଭୋଇଙ୍କ ଜନ୍ମ ଦିବସ ମଧ୍ୟ ଆମର ଆମ୍ବେଦକର ପରିବାର ତରଫରୁ ଆଜି ଖଡ଼ିଆଳରେ ପାଳନ କରାଯାଉଛି। ଆଉ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆମର ଆମ୍ବେଦକର ଛକ, ଆମ୍ବେଦକର ଷ୍ଟାଚ୍ୟୁ ପକ୍ଷରେ ଅଛୁ। ଆଉ ସମସ୍ତେ ଆମ୍ବେଦକର ପରିବାର ସମସ୍ତ ସଦସ୍ୟ, ପ୍ରତ୍ୟେକ ଗ୍ରାମର, ପ୍ରତ୍ୟେକ ସହରର ସମସ୍ତେ ଆସିକରି ଏକତ୍ରିତ ହେଇ ଏହି ପର୍ବଟି ଆମେ ପାଳନ କରୁଛୁ। ଯେହେତୁ ବୁଦ୍ଧଦେବ 563 BC ପୂର୍ବରୁ ସେ ଜନ୍ମଗ୍ରହଣ କରିଥିଲେ, ଆରୁ ଯେଉଁ ଦୁନିଆକୁ ଯେଉଁ ଶାନ୍ତି, ମୈତ୍ରୀ, ଶାନ୍ତଶୀଳ, ଦୟା, କ୍ଷମାର ଯେଉଁ ବାର୍ତ୍ତା ଦେଇକରି ଆସିଛନ୍ତି, ତାହା ପ୍ରକୃତିରେ ଭାରତବର୍ଷରେ ପୂଜନୀୟ। ଆଉ ବୁଦ୍ଧଙ୍କର ଯେତେବେଳେ ଚରିତ୍ର ଯେତେବେଳେ ଆସେ, ସେତେବେଳେ ବୁଦ୍ଧଦେବଙ୍କୁ ସମସ୍ତ ଦେଶ ଗ୍ରହଣ କରିଅଛନ୍ତି। ଆମେ ନିଜେ ଦେଖିଛୁ, ଫରେନ୍ କଣ୍ଟ୍ରି ମାନଙ୍କରେ ଆମେ ଦେଖିଛୁ। ଆଜି ବୁଦ୍ଧଦେବ ଭାରତବର୍ଷରେ ଗ୍ରହଣ କରିଥିଲେ ମଧ୍ୟ ଯାହାକରି ଆମର ଯେମିତି ହେଲା ଇଣ୍ଡୋନେସିଆ ହେଲା, ତାମାନେ ଆମର ଥାଇଲାଣ୍ଡ ହେଲା, ଚୀନ ହେଲା, ଶ୍ରୀଲଙ୍କା ହେଲା, ଯେଉଁ ଆମର ଏସିଆର ବହୁତ କିଛି ରାଷ୍ଟ୍ର ଆମ ବୁଦ୍ଧଦେବଙ୍କର ତାମାନେ ଧର୍ମରେ ଦୀକ୍ଷିତ ହେଇଛନ୍ତି। ମୁଁ ନିଜେ ଥାଇଲାଣ୍ଡ ଯାଇଥିଲି ଏବଂ ମୁଁ ନିଜେ ନିଜେ ଦେଖିଛି, ଯେମିତିକି ଥାଇଲାଣ୍ଡରେ 99% ଲୋକ ବୁଦ୍ଧ ଧର୍ମ ଗ୍ରହଣ କରିଅଛନ୍ତି, କିନ୍ତୁ ଭାରତବର୍ଷରେ ଯେହେତୁ ହେଲେ ମଧ୍ୟ ଗ୍ରହଣ କରିନାହାନ୍ତି। ସେମିତି ଭୀମ ଭୋଇଙ୍କ ଆଜି ଜନ୍ମ ଜୟନ୍ତୀ। 1850 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଦେଶକୁ ଯେଉଁ ବାର୍ତ୍ତା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାର ଜଗତ ଉଦ୍ଧାର ହେଉ। ଏହା କହିବାକୁ ଗଲେ ଏପରି ବାର୍ତ୍ତା ସେ ଦେଇଛନ୍ତି ଭୀମ ଭୋଇ ପୁରା ଦେଶକୁ, ତାମାନେ ଗୋଟେ ଅତୁଳନୀୟ। ଆଉ ତାଙ୍କର ଅବଦାନ ମହିମା ଧର୍ମ ପ୍ରତି ନୁହେଁ, ପୁରା ସମାଜ ପ୍ରତି ଗୋଟିଏ ଭଲ ବାର୍ତ୍ତା। ଆଜି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପାଇଁ ସମସ୍ତେ ସଦାବେଳେ ଚେଷ୍ଟିତ, ଚାହେ ବୁଦ୍ଧ ଧର୍ମ କହନ୍ତୁ, ଚାହେ ଆମର ମହିମା ଧର୍ମରେ ଦୀକ୍ଷିତ ଥିଲେ ମଧ୍ୟ ଆମର ଭୀମ ଭୋଇ ସେ ପୁରା ଭାରତବର୍ଷକୁ କି ବିଶ୍ୱକୁ ସେ ଭଲ ବାର୍ତ୍ତା ଦେଇ, ସେ ଶାନ୍ତିର ବାର୍ତ୍ତା ଦେଇ ଆଜି ସେ ପୁରା ମହାନ ଅଛନ୍ତି।
ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍?
ଆମେ ଚାହିଁବୁ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, କୌଣସି ଦଳୀୟ ବି କୌଣସି ଏମିତି ନିର୍ବିଶେଷରେ ସମସ୍ତେ ସମାନ, ତ ସମସ୍ତେ ମିଳିମିଶିକି ରହିବା କଥା। ଏ ଭିତରେ କୌଣସି ଭେଦଭାବ, ହିଂସା, କପଟ, ଚୋରି ଦାରି ବା କୌଣସି ଏମିତି ଯେମିତିକି ହତ୍ୟା, ଏସବୁରେ ଲିପ୍ତ ହେବାର ନ କଥା। ଯେହେତୁ ବୁଦ୍ଧଦେବ ଏଇ ଭାଷା ହିଁ ଦେଇଥିଲେ, ଏଇ ସୂଚନା ହିଁ ଦେଇଥିଲେ କି ସତ୍ୟରେ ହିଁ ଚଳ, ଆର୍ ସତ୍ୟରେ ହିଁ ଦେଶକୁ ଆମେ ଆଗେ ବଢ଼ିପାରିବା।
ଆପଣଙ୍କ ନାଁ ସାର୍?
ମୋ ନାଁ ନିମାଇ ଚରଣ ତାନ୍ତି, ଆମ୍ବେଦକର ପରିବାର ସଭାପତି।
ଧନ୍ୟବାଦ।
ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।